ଗାଇଜ୍, ଆଜି ଭାଇ ପୁଣି ଥରେ ଆସିଛି ନୂଆ ଏକ ଏକ୍ସପେରିମେଣ୍ଟ ଆଉ ନୂଆ ଏକ ଚ୍ୟାଲେଞ୍ଜ ନେଇକି, ଯେଉଁଥିରେ କି ଆମେ କ'ଣ କରିବୁ ନା, ଆମ ଏଇ ମାଟିକୁ ଗୋଟେ ଟିମ୍ ମେମ୍ବର ଦେହରେ ଲଗେଇବୁ ଆଉ ନେକ୍ସଟ ଆଉ ଜଣକୁ ଦେହରେ ହଳଦୀ ଲଗେଇବୁ। ଦେଖିବା କ'ଣ ହେଉଛି। ଆପଣମାନେ ତ ଜାଣିଥିବେ ଯେ ହଳଦୀ ବହୁତ ମାନେ ବେନିଫିସିଆଲ, ମାନେ ବହୁତ ଉପକାରିତା, ତାର ବହୁତ ସାରା ଔଷଧୀୟ ଗୁଣ ଅଛି। ଆଉ ଆପଣମାନେ ଜାଣିଥିବେ, ହଳଦୀକୁ ସ୍କିନ୍ରେ, ମାନେ ମୁହଁରେ, ଦେହରେ ଲଗେଇବା ଦ୍ୱାରା ମାନେ ସ୍କିନ୍ ପ୍ରୋବ୍ଲେମ୍ ସବୁ ଦୂର ହୋଇଥାଏ। ଆଉ ଦେଖିବା, ହଳଦୀ ତ କରିବା, ତା ସାଙ୍ଗରେ ଆମ ମାଟିକୁ ବି ନେଇକି ବି କରିବା। ଆଉ ତାପରେ ବି ଆପଣମାନେ ଜାଣିଥିବେ, ବାହାଘର ମାନଙ୍କରେ ଯେଉଁ ହଳଦୀ ଯେଉଁ କ'ଣ ହୁଏ, ସେରିମନି ହୁଏ ନା ଏମିତି କ'ଣ ହୁଏ ସବୁ, ମାନେ ହଳଦୀରେ ଇଏ ହୁଏ, ଲଗାନ୍ତି। କାହିଁକି ଲଗାନ୍ତି ଜାଣିଛନ୍ତି? ମାନେ ବାହାଘରର ଦିନେ 2 ଦିନ ପୂର୍ବରୁ ଯଦି ଦେହରେ ହଳଦୀ ଲଗେଇବେ, ତାହେଲେ ବାହାଘରକୁ ଚକାଚକ ଦେଖାଯିବେ। ଆଉ ସେଇଥିପାଇଁ ହଳଦୀ ଲଗାନ୍ତି। ଆଜି ଆମେ ଏଟାକୁ ଟ୍ରାଏ କରିବୁ ଆମ ଏକ୍ସପେରିମେଣ୍ଟ ଚ୍ୟାନେଲରେ। ହଳଦୀ କରିବୁ ତ ତା ସାଙ୍ଗକୁ ମାଟି ବି କରିବୁ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ୟୁନିକ୍ ଏକ୍ସପେରିମେଣ୍ଟ ଆମେ କରିବୁ, ଏଇଟା ମାନେ ବହୁତ ମାନେ ନୂଆ ଆମର ପୁରା ଏ ମାନେ ୟା ଉପରେ ଜମା ନଲେଜ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ବି କରିବୁ। ଆଉ ତାପରେ ବି ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ସବସ୍କ୍ରାଇବ୍ ଜମା କରୁନାହାନ୍ତି। ସାଙ୍ଗେ ସାଙ୍ଗେ ଏବେ ମୁଁ ଟିକେ ୱେଟ୍ କଲି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଆନାଲିଟିକ୍ ଗଲେ ସେଠି ଦେଖାଯାଏ ଯେ ମାତ୍ର 2% ସବସ୍କ୍ରାଇବ୍ କରିବା ଲୋକ ଆମ ଭିଡ଼ିଓ ମାନେ ଦେଖୁଛନ୍ତି, ଆଉ ବାକି ଯେଉଁ 98% ସେମାନେ ସବୁ ଅନସବସ୍କ୍ରାଇବ୍। ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଓଡ଼ିଶାରେ ଆମେ ପ୍ରଥମ ଇଏ କରୁଛୁ, ଏମିତି ସବୁ କରୁଛୁ। ଆପଣମାନେ ଟିକେ ସପୋର୍ଟ ସହଯୋଗ ଟିକେ କଲେ ସିନା ଭାଇର ଚ୍ୟାନେଲ୍ ଟିକେ ଆଗକୁ ଯିବ, ଭାଇ ଟିକେ ମୋଟିଭେଟ୍ ହେବ। ଆଉ ଦେଖନ୍ତୁ କିଭଳି ଆମେ ୟୁନିକ୍ ଏକ୍ସପେରିମେଣ୍ଟ ସବୁ କରିବୁ। ଇଏ ଆମର ଦୁଇ ଜଣ ପୁରା ରେଡ଼ି। ୟାଙ୍କ ଦେହରେ ଆମେ ହଳଦୀ ଲଗେଇବା, ଟୋଟାଲ ବଡି ସାରା ପୁରା ହଳଦୀ, ଆଉ ୟାଙ୍କର ଟୋଟାଲ ବଡି ସାରା ପୁରା ମାଟି। ଆସନ୍ତୁ ଦେଖିବା। ବର୍ତ୍ତମାନ ଏଇ ଚ୍ୟାଲେଞ୍ଜ ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଆଉ ଆପଣମାନେ ବି ଏକ୍ସାଇଟେଡ୍ ରୁହନ୍ତୁ। ଆସ ଆସ। ବର୍ତ୍ତମାନ ଆମେ ଆସିକି ବିଲରେ ପହଞ୍ଚିଗଲୁ। ଏଇ ବିଲକୁ ଭଲ ଭାବେ ଚାଷ କରି ଦିଆଯାଇଛି। ତାପରେ ଯୋଉ ବର୍ଷା ପକେଇଛି, ପୁରା ପଙ୍କ ଉପରେ ରେଡି ହେଇକି ଅଛି। ଆମେ ବର୍ତ୍ତମାନ ଆକୁ ସନ୍ତୁ ଦେହରେ ଲଗେଇବା। ତମର ଏମିତି କିଛି କାମ ନା, ତମର ତ ହଳଦୀ ଲାଗିବ। ଆଉ ବର୍ତ୍ତମାନ ସନ୍ତୁ ଦେହରେ ଲଗେଇବା। ହଉ ବୁଲୁ, ଆସ। ବର୍ତ୍ତମାନ ଆମେ ହାତକୁ ଇଏ କଭର କରିବା ପାଇଁ ଗ୍ଲୋଭ୍ସ ଟିକେ ପିନ୍ଧିଦେବା, ତାପରେ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ପୁରା ରେଡି। ଆମେ ବର୍ତ୍ତମାନ ପଙ୍କ ଲଗେଇବୁ। ସଏଲ ମ୍ୟାନ୍, ଆପଣମାନେ ଶକ୍ତିମ୍ୟାନ୍, ସୁପରମ୍ୟାନ୍ ସବୁ ଜାଣିଥିବେ। ଆଜି ଏ ମାଟିର ମଣିଷ ସଏଲ ମ୍ୟାନ୍। ବର୍ତ୍ତମାନ ଆମର ସଏଲ ମ୍ୟାନ୍ ପୁରା ରେଡ଼ି। ଆଉ ଆପଣମାନେ କ'ଣ କରୁଛନ୍ତି? ଆମର ତାକୁ ତ ଇଏ କରୁଛୁ, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଟାଇମ୍ ଭିତରେ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।
ମୋର ଗୋଟେ ଫଟୋ ଉଠା ଆଉ।
ଗାଇଜ୍, ବର୍ତ୍ତମାନ ଆମର ସନ୍ତୁ ପୁରା ସଏଲ ମ୍ୟାନ୍ ହେଇକି ପୁରା ରେଡ଼ି ହେଇଗଲେ, ପୁରା ମାଟି ଫାଟି ଲାଗିକି ପୁରା ରେଡ଼ି। ବର୍ତ୍ତମାନ ଆଙ୍କୁ ଆମେ ଛାଡ଼ିଦେବା 2 ଘଣ୍ଟା ପାଇଁ। ଆମେ ବର୍ତ୍ତମାନ ସେଇ 2 ଘଣ୍ଟା ଭିତରେ ଆମର ଟିଣକୁ ହଳଦୀ ଲଗେଇକି ପ୍ରିପାରେସନ୍ କରିବା, ଆଉ ଦେଖିବା କ'ଣ ହେଉଛି। ଆଉ ଗାଇଜ୍, ଆମେ ବର୍ତ୍ତମାନ ପୁରା ରେଡ଼ି ଅଛୁ। ବର୍ତ୍ତମାନ ଆମେ ଯେଉଁ ସେକେଣ୍ଡ ଯେଉଁ ଆମର ପ୍ଲାନିଂଟା ଥିଲା ଯେ ହଳଦୀକୁ ଆମେ ଫେଣ୍ଟିକି ଆମର ଜଣେ ଟିମ୍ ମେମ୍ବର ଦେହରେ ଲଗେଇବୁ, କାରଣ ଆଜି ତାର ଇଏ ହବ, ମାନେ କ'ଣ କହନ୍ତି ସେଇଟା, ହଳଦୀ ସେରିମନି ନା କ'ଣ ଏମିତି କୁହନ୍ତି। ତାର କାଲି ପରଦିନ ବାହାଘର ଅଛି ତ ସେଇଥିପାଇଁ ଟୋକାକୁ ପୁରା ଚିକଚା କରି ରଖିବୁ। ଆସନ୍ତୁ, ଇଏ ହେଉଛି ପୁରା ଦେଶୀ ହଳଦୀ। ଆମର ତ ଦେଶୀ ହଳଦୀ ଆପଣ ଜାଣିଥିବେ, ପୁରା ଗୋଟା ହଳଦୀକୁ ପୁରା ମିଲରେ ଚୁରେଇକି ପୁରା ଆଣିଛୁ। ଆଜି ୟାକୁ ତା ଦେହରେ ଲଗେଇବା। ଗାଇଜ୍, ଆମେ ପୁରା ରେଡ଼ି ହେଇଯାଇଛୁ। ଦେଖନ୍ତୁ, ପୁରା ହଳଦୀ ଫଳଦୀ ରେଡ଼ି। ଆକୁ ବର୍ତ୍ତମାନ ଆମେ ଲଗେଇବୁ।
ଟୋକାର କାଲି ପରଦିନକୁ ବାହାଘର ଅଛି ତ, ସେଇଥିପାଇଁ ତାର ଆଜି ହଳଦୀ ସେରିମନି ହେଉଛି। ଆଉ ସେ ହଳଦୀ ସେରିମନି କ'ଣ ମୁଁ ତ ଜାଣିନି, ମୁଁ ଯାହା କହୁଛି ଗୋଟେ ଆପଣମାନେ ଠିକ୍ ସେ ଠିକ୍ ବୁଝି ନେଉଥିବେ। ଆଉ ବର୍ତ୍ତମାନ ଆମେ ମେନ୍ ମୁହଁରେ ମାରିବୁ। ଫାଇନାଲି ଆମର ଇଏ ପୁରା ମାନେ ରେଡ଼ି ହେଇଗଲା। ତାର ସବୁ ମାନେ ହୋଲ୍ ବଡିକୁ ଆମେ ପୁରାପୁରି ହଳଦୀରେ ପୁରା କଭର କରିଦେଇଛୁ, ହଳଦୀ ଲେପ ଲଗେଇ ଦେଇଛୁ। ଆକୁ ବର୍ତ୍ତମାନ ଆମେ 2 ଘଣ୍ଟା ଛାଡ଼ିବା। ସିଆଡ଼େ ଯେଉଁ ମାଟିରେ ଯିଏ ହେଇଥିଲା ସିଏ ପାଖାପାଖି ଅଧଘଣ୍ଟା ହେଇଗଲାଣି। ତାପରେ ଦୁଇ ଜଣ ଯାଙ୍କୁ ଏକା ସାଙ୍ଗରେ ଗାଧେଇବା ଆଉ ଦେଖିବା ବଡିରେ କ'ଣ ଚେଞ୍ଜେସ୍ ଆସୁଛି। ମୋତେ ତ ଲାଗୁଛି ହଳଦୀଟା ତାଠି ଲଗେଇଛେ ସେ ଟିକେ ବେଶୀ ଗ୍ଲେଜ୍ କରିବ, କାରଣ ହଳଦୀର ଟିକେ କଲର୍ଟା ଆସିବ। ତାପରେ ବି ହଳଦୀର ବହୁତ ବେନିଫିଟ୍ ଅଛି, ଇଏ ଅଛି। ଚାଲନ୍ତୁ ଦେଖିବା। ତାପରେ ମାଟିରେ ଯଦି ଯିଏ ଯେଉଁ ଲଗେଇছে ଯାହାକୁ, ତାର ଯଦି କିଛି ସ୍କିନ୍ ଫିନ୍ ପ୍ରୋବ୍ଲେମ୍ ହୁଏ କି କୁଣ୍ଡେଇ ଫୁଣ୍ଡେଇ ହୁଏ, ଏଇ ଯେଉଁ ବାକି ହଳଦୀକୁ ତାଠି ଲଗେଇବା। ଆଉ ଆପଣମାନେ କ'ଣ କରନ୍ତୁ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖୁଛନ୍ତି ମାନେ ପୁରା ଘୋର ବର୍ଷା ପୁରା କେମିତି ହେଉଛି, ସେ ପାଗରେ ବି ଆମେ ସୁଟ୍ କରୁଛୁ କେବଳ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଟିକେ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଇଏ କରନ୍ତୁ, ସହଯୋଗ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଟିକେ ଦିଅନ୍ତୁ। ଏମିତି ନୂଆ ନୂଆ ଯଦି ଆଇଡ଼ିଆ ଆପଣମାନଙ୍କର କିଛି ଅଛି, ତାହେଲେ ଆମ ଚ୍ୟାନେଲରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ କରିବୁ। ଗାଇଜ୍, ଆମେ ହଳଦୀ ଲଗେଇବାର ପ୍ରାୟ ଅଧଘଣ୍ଟେ ହେଇସାରିଲାଣି ଆଉ ମାଟି ଲଗେଇବାର ପ୍ରାୟ ଘଣ୍ଟେ। କାରଣ ହଳଦୀ ଯେଉଁ ମାଟି ଲଗେଇଛେ ସେ ଦେହରେ ପୁରା ଚିପୁନି କି ଶୁଖୁନି, କାହିଁକି ନା ପାଗ ପୁରା ଥଣ୍ଡା ଅଛି ଆଉ ବର୍ଷା ପକାଉଛି। ଆଉ ତେଣୁ ଆମେ ଆଉ ଘଣ୍ଟାଟେ ୱେଟ୍ କରିବୁ, ତାପରେ ଦୁଇ ଜଣ ଯାକୁ ଆଟ୍ ଟାଇମ୍ରେ ଗାଧେଇବା। ଗାଧେଇଲା ପରେ ଦେଖାଯିବ ସ୍କିନ୍ କଲର୍ ଚେଞ୍ଜ ହେଇଛି ନା ନାହିଁ। ମୋତେ ଲାଗୁଛି ହଳଦୀର ସିଓର ଚେଞ୍ଜ ହେଇଯିବ, କିନ୍ତୁ ମାଟିଟାର ମୋର କିଛି ଆଇଡ଼ିଆ ନାହିଁ। ସେଇଠି ଆପଣମାନଙ୍କ ଆଗରେ ମୁଁ ଆଉ ଆପଣମାନେ ଦେଖିବା। ଆସନ୍ତୁ।
ଆଜି ପୁରା ଗ୍ଲେଜ୍ କରିବି।
One hour later.
Guys, finally 2 ଘଣ୍ଟା ବିତି ଯାଇଛି, କିନ୍ତୁ ଏ ବର୍ଷା ପାଗକୁ ମୁଁ ଯେଉଁ ଏକ୍ସପେକ୍ଟ କରିଥିଲି ମାଟିଟା ଶୁଖିଯିବ ଆଉ ହାର୍ଡ଼ ହାର୍ଡ଼ ହେବ, ମାନେ ସେଟା କିଛି ହେଲାନି, କାରଣ ବର୍ଷା ପାଗ, ବର୍ଷା ହେଉଛି, ଥଣ୍ଡା। ଆଉ ହଳଦୀଟା ବି ପ୍ରାୟ 2 ଘଣ୍ଟା ପାଖାପାଖି ହେଇଗଲାଣି, କିନ୍ତୁ ସେ ଭଲ ଭାବେ ପୁରା ଶୁଖିନି, କିନ୍ତୁ ଦେହରେ କଲର୍ ଥିବ। ଆସନ୍ତୁ, ଆମେ 2 ଘଣ୍ଟା ପରେ ବୋରିଂରେ ତାଙ୍କୁ ଗାଧେଇ ଦେବା। ଗାଧେଇଲା ପରେ ସ୍କିନ୍ କଲର୍ କ'ଣ ହେଇଛି ଦେଖିବା। ଆସନ୍ତୁ।
ଆଉ ଦେହଟା ଟିକେ ପୁରା ଚିଲ୍ ଅଛି ଆଉ ଥଣ୍ଡାକୁ ଆଉ।
ଗାଇଜ୍, ବର୍ତ୍ତମାନ ଆମେ ମାଟି ଯିଏ ଲଗେଇଥିଲା ସିଏ ଆଗ ଲଗେଇଥିଲା, ତେଣୁ ତାକୁ ଆଗ ଗାଧେଇ ଦେବୁ। ତାପରେ ହଳଦୀ ଲଗେଇଥିଲା ତାକୁ ଗାଧେଇ ଦେବୁ। ଆସନ୍ତୁ ଦେଖିବା ସ୍କିନ୍ରେ କ'ଣ ଚେଞ୍ଜେସ୍ ହେଇଛି ନା ନାହିଁ। ବର୍ତ୍ତମାନ ହଳଦୀ ଯିଏ ଲଗେଇଥିଲା ତାକୁ ଗାଧେଇ ଦେବା, ଦେଖିବା ତା ସ୍କିନ୍ରେ କ'ଣ ଚେଞ୍ଜେସ୍ ଆସିଛି ନା। ଓହୋ, ପୁରା ଟୋକା ପୁରା ଚମକୁଛି ଆଜି।
ଫାଇନାଲି ମାଟି ଆଉ ହଳଦୀ ଯେଉଁମାନେ ଲଗେଇଥିଲେ, ସେମାନେ ପୁରା ରେଡ଼ି, ମାନେ ଗାଧୋଇ ସାରିଲେଣି। ବର୍ତ୍ତମାନ ଆମେ ଦେଖିବା କାହାର ସ୍କିନ୍ କଲର୍ କ'ଣ ଚେଞ୍ଜେସ୍ ହେଇଛି। ବର୍ତ୍ତମାନ ସନ୍ତୁ ଯିଏ ଯେଉଁ, ତାର ସ୍କିନ୍ରେ କିଛି ଚେଞ୍ଜେସ୍ ଆସିନି, କାରଣ ସେ ମାଟି ଲଗେଇଥିଲା। ତଥାପି ମାଟି ଯେହେତୁ ଲଗେଇଥିଲା, ଆମେ କ'ଣ କରିବା ନା ତାକୁ ହଳଦୀ ଟିକେ ଲଗେଇ ଦେଇକି ଇଏ କରିଦେବା, କାରଣ କିଛି ଇନଫେକ୍ସନ୍ କାଳେ ହେଇପାରେ। ସେଥିପାଇଁ ତାର ଟିକେ ହଳଦୀ ଲଗେଇ ଗାଧେଇ ଦେବା। ତାର ସ୍କିନ୍ କଲର୍ରେ କିଛି ବି ଚେଞ୍ଜେସ୍ ହେଇନି। ଆଉ ନେକ୍ସଟ ଆମର ଯିଏ ଟିଣ, ସେ ଯେଉଁ ହଳଦୀ ଲଗେଇଥିଲେ, ଦେଖନ୍ତୁ ପୁରା ବଡି ପୁରା ହଳଦିଆ ପଡ଼ିଯାଇଛି, ମୁହଁ ପୁରା ହଳଦୀ ଆଉ ହାତ ଫାତ ପୁରା ହଳଦିଆ ପଡ଼ିଯାଇଛି। ଆଉ ହଳଦୀରେ ଯେଉଁ ମୁଁ କହିଥିଲି ମାନେ ସ୍କିନ୍ କଲର୍ ଚେଞ୍ଜେସ୍ ହେବ ବୋଲି, ଫାଇନାଲି ଚେଞ୍ଜେସ୍ ହେଇଛି। ଆଉ ହଳଦୀରେ ବି ସ୍କିନ୍ ଚେଞ୍ଜେସ୍ ହେଲେ ବି ତାର ବହୁତ କିଛି ବେନିଫିସିଆଲ ମାନେ ଇଏ ଅଛି, ବହୁତ କିଛି ଉପକାରିତା ବି ଅଛି, ଯେମିତିକି ସ୍କିନ୍ ଡିଜିଜ୍ ହଉ, ଏମିତି ବହୁତ ସାରା ଜିନିଷ ଅଛି। ଆଉ ବର୍ତ୍ତମାନ ଏଇ ଏକ୍ସପେରିମେଣ୍ଟରେ ଆପଣମାନେ ଦେଖିଲେ ଯେ ହଳଦୀର ସ୍କିନ୍ ଚେଞ୍ଜେସ୍ ହୁଏ ଆଉ ହଳଦୀର ସବୁ ଉପକାରିତା ସବୁ ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ସନ୍ତୁ ଯିଏ ମାଟି ଲଗେଇଥିଲା, କାରଣ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ସେଇଥିପାଇଁ ଆମେ ତାକୁ ହଳଦୀ ଲଗେଇ ଗାଧେଇ ଦେବା। ବର୍ତ୍ତମାନ ଯେଉଁ ହଳଦୀ ଅଛି, ଆମେ ସନ୍ତୁକୁ ଲଗେଇକି ଟିକେ ଗାଧେଇ ଦେବା। ଗାଇଜ୍, ଏମାନେ ସବୁ ହଳଦୀ ଲଗେଇ ଗୋରା ପଡ଼ିଗଲେଣି, ମୁଁ ବି ଟିକେ ହଳଦୀ ଲଗେଇ ଦେଉଛି, କାଳେ ଗୋରା ପଡ଼ିଯିବି କି। ଦେଖିବା ଗୋରା ପଡୁଛି ନା ନାହିଁ। ଆପଣମାନେ କହନ୍ତୁ ମୁଁ ଗୋରା ପଡ଼ିଲି ନା ନାହିଁ, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ରହିଲୁ, ଦେଖା ହବ ନୂଆ ଏକ ଧମାକେଦାର ଏକ୍ସପେରିମେଣ୍ଟରେ। ଆଉ ଜୟ ହିନ୍ଦ,
ଜୟ ଜଗନ୍ନାଥ।